ଆଜି ଜାଗର ବା ମହାଶିବରାତ୍ରି। ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶୈବପୀଠ। ଦେଶର ବିଭିନ୍ନ ପ୍ରାନ୍ତରେ ମହାଶିବରାତ୍ରି ବେଶ୍ ଧୁମଧାମରେ ପାଳନ କରାଯାଉଛି। ଉପବାସ ରଖି ଜାଗର ଜାଳୁଛନ୍ତି ଭକ୍ତ। ୟୁପି କାନପୁରରେ ବିଭିନ୍ନ ଶୈବପୀଠରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଫୁଲ ବେଲପତ୍ର ଧରି ଭକ୍ତମାନେ ଶିବଙ୍କର ଆରାଧନା କରୁଛନ୍ତି। ମନ୍ଦିରରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି।
ये आनंदेश्वर मंदिर उत्तर प्रदेश का द्वितीय काशी बोलते हैं। जितनी बनारस में भीड़ है उससे दूसरे नंबर पे बाबा आनंदेश्वर आते हैं। और यहाँ की खासियत ये है कि जो भी भक्त यहाँ पे दर्शन करने आता है अपनी मनोकामना लेके, बाबा उसकी मनोकामना पूर्ण करते हैं और अपने विश्वास से बाबा के जो भी दर्शन करेगा उसके बाबा मनोरथ पूर्ण करेंगे।
हम लोग 2 बजे के करीब आए थे, लाइन में लगे थे जब से, और यहाँ पे दर्शन करके हम लोगों की बहुत आस्था है भगवान में।
ସେପଟେ ଜମ୍ମୁରେ ମଧ୍ୟ ଜାଗର ଜାଳୁଛନ୍ତି ଭକ୍ତମାନେ। ଜମ୍ମୁ ଶିବଖୋରୀ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କର ବେଶ ଭିଡ଼ ଜମିଛି। ମହାଶିବରାତ୍ରି ଅବସରରେ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଘଣ୍ଟା ଘଣ୍ଟାରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଲମ୍ବା ଧାଡ଼ିରେ ଆସି ଭକ୍ତମାନେ ଶିବଙ୍କର ଦର୍ଶନ କରିବା ସହିତ ଧୂପ ଦୀପ ଲଗାଉଛନ୍ତି। ବମ୍ ବମ୍ ବୋଲେ ଶବ୍ଦରେ ଫାଟି ପଡୁଛି ମନ୍ଦିର ପରିସର। ମହାଶିବରାତ୍ରି ନେଇ ଚଳଚଞ୍ଚଳ ମହାରାଷ୍ଟ୍ର ନାସିକରେ ଥିବା ଶୈବପୀଠ। ବଡ଼ିଭୋରୁ ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଆସି ବାବାଙ୍କର ଦର୍ଶନ କରିଛନ୍ତି। ତ୍ରୟମ୍ବକେଶ୍ୱର ଶିବ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି କରାଯାଇଛି। ଭକ୍ତମାନେ ଶ୍ରଦ୍ଧା ଉଲ୍ଲାସର ସହିତ ଏହି ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଛି। ଜାଗର ଜାଳି ବ୍ରତ ରଖିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।